ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ମାର୍ଚ୍ଚ 1 ତାରିଖରେ ହାତକୁ ଦିହାତ ହୋଇଛନ୍ତି ଅଲିଉଡ଼ର ଚର୍ଚ୍ଚିତ ଯୋଡ଼ି ଅର୍ଚ୍ଚିତା ଏବଂ ସବ୍ୟସାଚୀ ଏବଂ ସେ ମାର୍ଚ୍ଚ 5 ତାରିଖରେ ଓଡ଼ିଶା ମଧ୍ୟ ଫେରିସାରିଛନ୍ତି। ତେବେ ଓଡ଼ିଶା ଫେରିଲା ସମୟରେ ଅର୍ଚ୍ଚିତାଙ୍କ ବିଦାୟ ମଧ୍ୟ ହୋଇଛି। ତେବେ ବିଦାୟ କେମିତି ହୋଇଛନ୍ତି ଦେଖିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅର୍ଚ୍ଚିତାଙ୍କ ମା ଅର୍ପିତା ଏବଂ ଭାଇ ତାଙ୍କୁ ଦେଇଛନ୍ତି ବିଦାୟ ଏବଂ ବିଦାୟ ପରେ ସବ୍ୟଙ୍କ ଘରକୁ ଯାଇଛନ୍ତି ଅର୍ଚ୍ଚିତା। ଏହି ବିଦାୟର ଶୋକାକୁଳ ପରିବେଶ ଘଟିଯାଇଥିଲା ଏୟାରପୋର୍ଟରେ। ହଁ, ମାର୍ଚ୍ଚ 5 ତାରିଖରେ ଯେବେ ରାଜସ୍ଥାନରୁ ଫେରିଥିଲେ ଅର୍ଚ୍ଚିତା, ସେବେ ହିଁ ଘଟିଥିଲା ଏଭଳି ଘଟଣା। କାହିଁକିନା ଅର୍ଚ୍ଚିତାଙ୍କ ଘରୁ ଅର୍ଚ୍ଚିତା ବିଦା ହୋଇ ଯାଇଥିଲେ ସବ୍ୟସାଚୀଙ୍କ ଘରକୁ ଏବଂ ଏହି ସମୟରେ ଶୋକାକୁଳ ପରିସ୍ଥିତି ଘଟିଥିଲା ଏୟାରପୋର୍ଟ ଅଞ୍ଚଳରେ ଏବଂ ମା ଏବଂ ଭିଣେଇ ଭାଇ ଏବଂ ଭଉଣୀମାନେ ବିଦାୟ ଦେଇଥିଲେ ଅର୍ଚ୍ଚିତାଙ୍କୁ ସବ୍ୟଙ୍କ ଘରକୁ ଏବଂ ଏହାପରେ ଅର୍ଚ୍ଚିତା ସବ୍ୟଙ୍କ ଘରୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ଏବେ ଖୁସିରେ ଥିବାର କିଛି ଫଟୋ ମଧ୍ୟ ସବ୍ୟସାଚୀ ନିଜେ ସେୟାର କରିଥିଲେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ। ଏବଂ ଆପଣମାନେ ଜାଣିଥିବେ ଅଲିଉଡ଼ ଜଗତର ଚର୍ଚ୍ଚିତ ଯୋଡ଼ି ସବୁବେଳେ ପାଇଁ ହିଟ୍ ହୋଇ ଏବଂ ଫେମସ୍ ହୋଇ ରହିଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କ ଅଭିନୟକୁ ପସନ୍ଦ କରିଛନ୍ତି। ଅଭିନୟକୁ ଯେତିକି ପସନ୍ଦ କରିଛନ୍ତି ତାଠାରୁ ତାଙ୍କର ଯୋଡ଼ିଟିକୁ ବେଶ ପସନ୍ଦ କରିଛନ୍ତି ଏବଂ ଯୋଡ଼ିକୁ ରିଲ୍ରୁ ରିଏଲ୍ ଲାଇଫ୍ରେ ମଧ୍ୟ କନଭର୍ଟ କରିବା ପାଇଁ ହେଲ୍ପ କରିଛନ୍ତି। ତେବେ ଆପଣ ତ ସବ୍ୟସାଚୀଙ୍କର ବଡ଼ ଫ୍ୟାନ୍ ଥିବେ ଏବଂ ଆପଣ ବି ଅର୍ଚ୍ଚିତାଙ୍କର ବି ବଡ଼ ଫ୍ୟାନ୍ ଥିବେ। ତେବେ ଆପଣଙ୍କ ମଧ୍ୟରୁ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ଫ୍ୟାନ୍ ଯେଉଁମାନେ ଲାଇକ୍ କରିବାକୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଭୁଲିବାନି ଏବଂ ଆପଣ ସବ୍ୟସାଚୀ ଅର୍ଚ୍ଚିତାଙ୍କ ଯୋଡ଼ିକୁ କିଭଳି ଲାଗୁଛି ଆପଣଙ୍କ ମତାମତ ଦେବା ସହିତ ଏହି ଯୋଡ଼ିଟି ଆପଣଙ୍କୁ ଆଗାମୀ ଫିଲ୍ମ ଭେଟି ଦେବେ କି ଫିଲ୍ମରେ ଦୁଇ ଜଣ ଏକାଠି ଆସିବା ଦରକାର ହଁ କି ନାହିଁ ଏକଥା କହିବା ସହିତ ଏ ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।